ମାଥିଲିରେ ଡାଇରିଆ ଆତଙ୍କ, ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଆକ୍ରାନ୍ତ ହୋଇଛନ୍ତି। ମୃତକ ଦୁହେଁ ହେଲେ କୁଟନୀପାଳି ପଞ୍ଚାୟତ ଅଟାଳଗୁଡ଼ା ଗାଁର ଦୁଇ ମହିଳା। ଉଭୟଙ୍କ ଭିନ୍ନ ଭିନ୍ନ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଜଣଙ୍କର ମାଥିଲି ଓ ଅନ୍ୟ ଜଣଙ୍କର କୋରାପୁଟରେ ମୃତ୍ୟୁ ହୋଇଛି। ସେହିପରି କର୍ତ୍ତନପାଲି ପଞ୍ଚାୟତର ବାରା ଗାଁରେ 10 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମସ୍ତ ଆକ୍ରାନ୍ତଙ୍କୁ ମାଥିଲି ସବ୍ ଡିଭିଜନ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଗାଁରେ ଡାଇରିଆ ନିୟନ୍ତ୍ରଣ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜୋରଦାର ଉଦ୍ୟମ ଜାରି ରହିଛି। ଡାଇରିଆ ଆତଙ୍କ, ମାଥିଲିରେ ଏଭଳି ସ୍ଥିତି ଉପୁଜିଛି। ଦୁଇ ଜଣଙ୍କର ମୃତ୍ୟୁ ଖବର ଆସୁଛି, 10 ଜଣ ଆକ୍ରାନ୍ତ ହୋଇଛନ୍ତି। ମୃତକ ହେଲେ କୁଟୁଣିପାଲି ପଞ୍ଚାୟତ ଅଟାଳଗୁଡ଼ା ଗାଁର ଦୁଇ ମହିଳା। ଉଭୟଙ୍କର ଭିନ୍ନ ଭିନ୍ନ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ହିଁ ମୃତ୍ୟୁ ହୋଇଛି। ଜଣଙ୍କର ମାଥିଲି, ଅନ୍ୟ ଜଣଙ୍କର କୋରାପୁଟରେ ମୃତ୍ୟୁ ଘଟିଛି। ସେହିପରି କର୍ତ୍ତନପାଲି ପଞ୍ଚାୟତର ବାରା ଗାଁରେ 10 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସବୁ ଆକ୍ରାନ୍ତଙ୍କୁ ମାଥିଲି ସବ୍ ଡିଭିଜନ ମେଡିକାଲରେ ଭର୍ତ୍ତି କରାଯାଇଛି। ଲଲିତ କୁମାର ବେହେରା, ମାଥିଲି ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଲଲିତ, ବର୍ତ୍ତମାନ ସ୍ଥିତି ସେଠାରେ କ'ଣ ରହିଛି? ଦୁଇ ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିଛି, 10 ଜଣ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କର ଚିକିତ୍ସା କେମିତି ଚାଲିଛି? ଆହୁରି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିପାରେ କି, ସେମିତି କିଛି ଆଶଙ୍କା ପ୍ରକାଶ ପାଉଛି?
ହଁ, ଦେଖନ୍ତୁ, ମାଥିଲିରେ ପୁଣି ଡାଇରିଆ ଆତଙ୍କ। କିଛି ଦିନ ପୂର୍ବରୁ ଡାଇରିଆ ଆତଙ୍କ ଘଟିଥିଲା ମାଥିଲିରେ। ଏବେ କିନ୍ତୁ ଏବେ ପୁଣି ଥରେ ଡାଇରିଆ ପୁଣି ଫେରିଛି ମାଥିଲିକୁ। ଏଇ ଦୁଇ ଡାଇରିଆରେ ଦୁଇ ଜଣଙ୍କର ମୃତ ହେଇଛି ଏବଂ 10 ବିଭିନ୍ନ ଗାଁରୁ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି। ମୃତକଙ୍କ ଦେହରେ ମୃତକଙ୍କ ହେଲେ କୁଟନୀପାଲି ପଞ୍ଚାୟତର ଅଟାଳଗୁଡ଼ା ଗ୍ରାମର ଦୁଇ ମହିଳା। ସେମାନେ ଚିକିତ୍ସାଧୀନ ଅବସ୍ଥାରେ ମାଥିଲି ଏବଂ କୋରାପୁଟ ମେଡିକାଲରେ ମୃତ ହେଇଥିଲେ। ବର୍ତ୍ତମାନ ସ୍ୱାସ୍ଥ୍ୟ ଟିମ୍ ଯାଇ ପୁରାପୁରି ଚିକିତ୍ସାରେ ବ୍ୟସ୍ତ ରହିଛନ୍ତି ଏବଂ ଆଗାମୀ କଣ ଅସୁବିଧା ହେଇଥିଲା, କୋଉ କୋଉ କାରଣରୁ ଡାଇରିଆ ବ୍ୟାପିଥିଲା, ତାହାକୁ ନେଇ ବର୍ତ୍ତମାନ ସନ୍ଧାନ କରୁଛି ମାଥିଲି ସ୍ୱାସ୍ଥ୍ୟ ଟିମ୍।
ହୁଁ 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 ଚିକିତ୍ସା ଜାରି ରହିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଟିମ୍ ମଧ୍ୟ ଏହାର ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି, କେଉଁ ପରିସ୍ଥିତିରେ ଡାଇରିଆରେ ସମସ୍ତେ ଆକ୍ରାନ୍ତ ହୋଇଛନ୍ତି। କିନ୍ତୁ ସେମିତି କିଛି ଆଶଙ୍କା କରାଯାଉଛି କି ଆକ୍ରାନ୍ତଙ୍କ ସଂଖ୍ୟା ବି ଆଗକୁ ବଢ଼ିପାରେ? କେଉଁ କାରଣରୁ ସମସ୍ତେ ଡାଇରିଆରେ ଆକ୍ରାନ୍ତ ହେଲେ ଏବଂ ସେମାନଙ୍କ ଭିତରୁ କିଛି ଶିଶୁ ଆକ୍ରାନ୍ତ ହୋଇଥିବା ଖବର ସାମ୍ନାକୁ ଆସୁଛି କି?
ହଁ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ତ ଗୋଟିଏ ଦୁଇଟି ଶିଶୁ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି, ଯିଏକି ମାଥିଲି ସବ୍ ଡିଭିଜନାଲ ମେଡିକାଲରେ ଭର୍ତ୍ତି ଚିକିତ୍ସାଧୀନ ହୋଇଛନ୍ତି ଏବଂ ଟିମ୍ ବର୍ତ୍ତମାନ ଯାଇ ଗାଁରେ ପହଞ୍ଚିଛି ଏବଂ ସେଇଠାରେ ପରୀକ୍ଷା ନିରୀକ୍ଷା କରୁଛନ୍ତି, କୋଉ କାରଣରୁ ଡାଇରିଆ ପୁଣି ଥରେ ବ୍ୟାପିଛି, ତାହାକୁ ନେଇ ସ୍ୱାସ୍ଥ୍ୟ ଟିମ୍ ବର୍ତ୍ତମାନ ଗାଁରେ ପହଞ୍ଚିଛି।
ଧନ୍ୟବାଦ ଲଲିତ ଆପଣଙ୍କ ସୂଚନା ପାଇଁ। ମାଥିଲି ରିପୋର୍ଟର ଲଲିତ କୁମାର ବେହେରା ଅଧିକ ସୂଚନା ଦେଉଥିଲେ।